ଏହି ଭିଡ଼ିଓରେ ମୁଁ ଓଡ଼ିଆ ସିନେମାର ଅଭିନେତା ଅଭିନେତ୍ରୀମାନେ ମିଛ ବୟସରେ କେଉଁ କେଉଁ ସିନେମାରେ ଅଭିନୟ କରିଛନ୍ତି, ସେ ବିଷୟରେ କହିବି। ମିଛ ବୟସ ମାନେ ମା ଆଉ ପୁଅ ଦୁଇ ଜଣଙ୍କ ଭିତରୁ ପୁଅର ବୟସ ଅଧିକ, ଦୁଇ ଭଉଣୀ ଭିତରୁ ସାନ ଭଉଣୀର ବୟସ ଅଧିକ, ଦୁଇ ଭାଇ ଭିତରୁ ସାନ ଭାଇର ବୟସ ଅଧିକ, ଏଭଳିଆ ଚରିତ୍ରରେ କେଉଁମାନେ ଅଭିନୟ କରିଛନ୍ତି, ସେହିସବୁ ବିଷୟରେ କହିବି। ଏ ଭିଡ଼ିଓର ପାର୍ଟ 2 ଭିଡ଼ିଓ ବି ହେଇପାରିବ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପାର୍ଟ 2 ଭିଡ଼ିଓ ପାଇଁ କିଛି କମେଣ୍ଟ କରିଦେବେ। ମା ପରି କିଏ ହେବ ସିନେମାରେ ମିହିର ଦାସ ଅପରାଜିତା ମହାନ୍ତିଙ୍କ ପୁଅ ଭୂମିକାରେ ଅଭିନୟ କରିଛନ୍ତି। ରିଅଲ୍ ଲାଇଫ୍ରେ କିନ୍ତୁ ମିହିର ଦାସଙ୍କ ବୟସ ଅଧିକ ଆଉ ଅପରାଜିତାଙ୍କ ବୟସ କମ୍। ଏଇ ସିନେମାଟା ହେଲା ବେଳକୁ ସେତେବେଳେ ଅପରାଜିତା ମହାନ୍ତି ମା ଚରିତ୍ରରେ ଅଭିନୟ କରିବା ଆରମ୍ଭ କରିଦେଇଥିଲେ ଆଉ ବହୁତ ସୁନ୍ଦର ମଧ୍ୟ ଅଭିନୟ କରୁଥିଲେ। ଏଇ ସିନେମାରେ ବି, ମା ପରି କିଏ ହେବ ସିନେମାରେ ବହୁତ ସୁନ୍ଦର ମା ଭୂମିକାରେ ଅଭିନୟ କରିଛନ୍ତି। ଆପଣମାନେ ଅପରାଜିତା ମହାନ୍ତିଙ୍କ ଅଭିନୟ କେମିତି ଲାଗେ, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ସେତେବେଳେ ଏଇ ଅପରାଜିତାଙ୍କ ପୁଅ ଭୂମିକାରେ ତିନି ଜଣ ହିରୋକୁ ଦରକାର ହେଉଥିଲା ଆଉ ସାନ ପୁଅ ହିସାବରେ ତ ଅବଭିୟସଲି ସିଦ୍ଧାନ୍ତ ରହିବେ। ତାର ବଡ଼ ପୁଅ ହିସାବରେ ସେତେବେଳେ ନାୟକ ସଙ୍କଟ ଥିଲା, ସେଥିପାଇଁ ସେତେବେଳେ ମିହିର ଦାସ ମୁଖ୍ୟ ଭୂମିକାରେ ଅଭିନୟ କରୁଥିଲେ ନାୟକ ଭାବରେ। ସେଥିପାଇଁ ମିହିର ଦାସଙ୍କୁ ତାଙ୍କର ଅପରାଜିତାଙ୍କ ପୁଅ ଭୂମିକା ଦିଆଯାଇଥିଲା।
ତୋର କିଛି ମନେ ନାହିଁ ନା? ଶୁଣ ମା, ତୋର ଏ ମନେ ନଥିବା କେସ୍ ଉପରେ ତୋ ପୁଅର ଭବିଷ୍ୟତ ନିର୍ଭର କରୁଛି।
ଶାଶୁଘର ଚାଲିଯିବି ସିନେମାରେ ନେନା ଦାସ ଅନୁ ଚୌଧୁରୀଙ୍କ ବଡ଼ ଭଉଣୀ ଭୂମିକାରେ ଅଭିନୟ କରିଛନ୍ତି। କିନ୍ତୁ ରିଏଲ୍ ଲାଇଫ୍ରେ ନେନା ଦାସଙ୍କ ବୟସ କମ୍ ଆଉ ଅନୁ ଚୌଧୁରୀଙ୍କ ବୟସ ଅଧିକ। ଅନୁ ଚୌଧୁରୀ ସେତେବେଳେ ମୁଖ୍ୟ ନାୟିକା ଭାବରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ବହୁତ ସାରା ସିନେମାରେ ଅଭିନୟ କରୁଥିଲେ। ଆଉ ଏଇ ସିନେମାରେ ଯେହେତୁ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ତାଙ୍କ ବିପକ୍ଷରେ ନାୟିକା ଅନୁ ଚୌଧୁରୀଙ୍କୁ ଦିଆଯାଇଥିଲା। ଆଉ ନେନା ଦାସ ତାଙ୍କର ବଡ଼ ଭଉଣୀ ଭୂମିକା ବହୁତ ସୁନ୍ଦର ଭାବେ ଅଭିନୟ କରିଥିଲେ। ନେନା ଦାସ ମୁଖ୍ୟ ନାୟିକା ଭାବରେ କୌଣସି ସିନେମାରେ ଅଭିନୟ କରିନାହାନ୍ତି ମୋ ଜାଣିବାରେ। କିନ୍ତୁ ଗୋଟେ ତେଲୁଗୁ ସିନେମାରେ ସେ ମୁଖ୍ୟ ନାୟିକା ଭୂମିକାରେ ଅଭିନୟ କରିଥିଲେ, କିନ୍ତୁ କୌଣସି ଓଡ଼ିଆ ସିନେମାରେ ସେ ମୁଖ୍ୟ ନାୟିକା ଭାବେ ଅଭିନୟ କରିନାହାନ୍ତି। ଯଦି ଆପଣମାନେ ଜାଣିଛନ୍ତି ନେନା ଦାସ ମୁଖ୍ୟ ନାୟିକା ଭାବେ କୌଣସି ସିନେମାରେ ଅଭିନୟ କରିଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ।
ଆରେ, ମାମା କୁଆଡେ ଗଲା?
ଆମେ ଆଜି ଚାଲିଯିବୁ ତ, ସେଥିପାଇଁ ରୋମିଓକୁ ନେଇ ନଈ ଦେଖିବାକୁ ଯାଇଛି।
ବାଜି ସିନେମାର ଗୋଟେ ଲାଷ୍ଟରେ ସିନ୍, ଯେଉଁଟାକି କମେଡ଼ି ସିନ୍ ଭାବରେ ରଖାହେଇଛି, ସେଇ ସିନ୍ରେ ବର୍ଷା ପ୍ରିୟଦର୍ଶିନୀ ଆଉ ସିଦ୍ଧାନ୍ତ ମହାପାତ୍ର ବୁଢ଼ାବୁଢ଼ୀ ହେଇଯାଇଥିବେ ଆଉ ତାଙ୍କର ପୁଅ ଶ୍ରୀତମ ଦାସଙ୍କର ଝିଅ ଦେଖିବା ପାଇଁ ଯାଉଥିବେ। କିନ୍ତୁ ରିଅଲ୍ ଲାଇଫ୍ରେ ଶ୍ରୀତମ ଦାସଙ୍କ ବୟସ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଅଧିକ। ହାପି ଲକି ସିନେମାରେ ଦୁଇ ଭାଇର କାହାଣୀ ଅଛି। ବଡ଼ ଭାଇ ଭୂମିକାରେ ଅଭିନୟ କରିଥିଲେ ଜ୍ୟୋତିରଞ୍ଜନ ଆଉ ସାନ ଭାଇ ଭୂମିକାରେ ଅଭିନୟ କରିଛନ୍ତି ସମ୍ବିତ। କିନ୍ତୁ ରିଅଲ୍ ଲାଇଫ୍ରେ ସାନ ଭାଇ ଭୂମିକାରେ ଯିଏ ଅଭିନୟ କରିଥିଲେ ସମ୍ବିତ, ତାଙ୍କର ବୟସ ଜ୍ୟୋତିରଞ୍ଜନଙ୍କ ବୟସ ଠାରୁ ଅଧିକ। ଏମିତିକି ଜ୍ୟୋତିରଞ୍ଜନ ତାଙ୍କର ଇଣ୍ଟରଭ୍ୟୁରେ ସମ୍ବିତଙ୍କୁ ସମ୍ବିତ ଭାଇ ବୋଲି କୁହନ୍ତି। ଏଇ ସିନେମା ପାଇଁ ଗୋଟେ ରିଆଲିଟି ଶୋରୁ ସମ୍ବିତଙ୍କ ପାଇଁ ନାୟିକା ଖୋଜା ଯାଇଥିଲା। କିଏ ହେବ ମୋ ହିରୋଇନ୍ ସିଜନ୍ 3ରୁ ଯିଏ ହିରୋଇନ୍ ହେଇଥିଲେ, ସିଏ ଏଇ ସିନେମାରେ ସମ୍ବିତଙ୍କ ବିପକ୍ଷରେ ନାୟିକା ହେଇଥିଲେ। ଆଉ ଏଇ ସିନେମାରେ ସାନ ଭାଇର ଭୂମିକା ବହୁତ ଅଧିକ, ମେନ୍ ହିରୋ ଭାବେ ସାନ ଭାଇ ରହୁଥିଲେ। ଏଇ ସିନେମାରେ ଗୋଟେ ବଡ଼ ବ୍ୟାନର ତରଙ୍ଗ ସିନେମା ପ୍ରଡକ୍ସନ୍ ବ୍ୟାନର ନିର୍ମିତ ହେଇଥିଲା। ସେଥିପାଇଁ ସମ୍ବିତଙ୍କ ବଡ଼ ଭାଇର ଭୂମିକାକୁ ବି ଜ୍ୟୋତିରଞ୍ଜନ ସେ ଆକ୍ସେପ୍ଟ କରିଥିଲେ ଆଉ ଏଇ ସିନେମାରେ ଅଭିନୟ କରିଥିଲେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଜଣ କମେଣ୍ଟ କରୁଛନ୍ତି ସୁଟିଂ ଲୋକେସନ୍ ଭିଡ଼ିଓ କେବେ ଆସିବ। ମୁଁ ନିଜେ ବି ଜାଣିନି ସୁଟିଂ ଲୋକେସନ୍ ଭିଡ଼ିଓ କେବେ ଆସିବ, କିନ୍ତୁ ମୁଁ ବହୁତ ଜଲ୍ଦି ଆଣିବା ପାଇଁ ଚେଷ୍ଟା କରିବି। ବାଏ।